ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। ସ୍ନାନମଣ୍ଡପ ସମ୍ମୁଖ ଭାଗ ପାଚେରୀରୁ ଗଳୁଛି ପାଣି। ଅନବରତ ପାଣି ବହୁଥିବାରୁ ଲାଗିଲାଣି ଶିଉଳି। ବର୍ଷକ ତଳେ ବି ମେଘନାଦ ପାଚେରୀରୁ ଗଳୁଥିଲା ପାଣି। ଦିଲ୍ଲୀରେ କଂଗ୍ରେସର ବିଶାଳ ରାଲି ଆୟୋଜନ। ଏସ୍ଆଇଆର୍କୁ ବିରୋଧ କରି ଏକାଠି ହେଉଛନ୍ତି ନେତା ଓ କର୍ମୀ। ସାମିଲ ହେବେ ରାହୁଲ, ପ୍ରିୟଙ୍କା ଓ ଖଡ଼ଗେ। ଭକ୍ତ କହିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ଦିଆଯିବ ଗର୍ଜନ। ଦିଲ୍ଲୀରେ ସବୁଠୁ ଖରାପ ସ୍ତରରେ ପହଞ୍ଚିଲାଣି ବାୟୁ ପ୍ରଦୂଷଣ ସ୍ତର। 697 ଛୁଇଁଲା air quality index. Gas chamber ପାଲଟିବା ପରେ ଆକ୍ତାମାକ୍ତା ରାଜଧାନୀ ବାସିନ୍ଦା। ଦିଲ୍ଲୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଲାଗୁ ହେଲା ଗ୍ରାଫ 4 କଟକଣା। କେନ୍ଦୁଝର ଚମ୍ପୁଆରେ ହାତୀ ଆତଙ୍କ। ବିଭିନ୍ନ ଗାଁରେ ପଶି ଭାଙ୍ଗୁଛନ୍ତି ଘରଦ୍ୱାର। ମୁଖ୍ୟ ରାସ୍ତାରେ ଯାତାୟାତ ପରେ ଲୋକେ ଭୟଭୀତ। ଏପଟେ ସାମ୍ନାକୁ ଆସିଲା ହାତୀକୁ ବିପଜ୍ଜନକ ଭାବେ ଲୋକେ ଗୋଡ଼ାଉଥିବାର ଦୃଶ୍ୟ। ବେଆଇନ ସିମ୍ ଓ ନକଲି ମୋବାଇଲ ବିକ୍ରି ଅଭିଯୋଗ। ଭଦ୍ରକ ଭଣ୍ଡାରୀ ପୋଖରୀର ମୋବାଇଲ ଦୋକାନୀ ସନ୍ତୋଷ ଖଣ୍ଡାଇକୁ ଗିରଫ କଲା ଦିଲ୍ଲୀ ପୋଲିସ। ବନ୍ତ ଅଞ୍ଚଳର ମହେଶ୍ୱର ପୁଣ୍ଟିଆକୁ ବି ଉଠାଇ ନେଲା ଦିଲ୍ଲୀ ପୋଲିସ।